ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମୁଖ ପଦ୍ମରେ ଏ ମଞ୍ଚର ଚତୁଃପାର୍ଶ୍ୱରେ ବିମଣ୍ଡିତ ସମସ୍ତ ସ୍ଥିତପ୍ରଜ୍ଞ ଜ୍ଞାନୀ ବିବେକୀ ଶ୍ରୋତା ମହୋଦୟ ତଥା ରଥଯାତ୍ରା କମିଟିର ସଭାପତି ଶ୍ରୀମାନ ଏବଂ ଏହି ଅନୁଷ୍ଠାନର ମୁରବୀ ମାନେ ତଥା ପିତୃପକ୍ଷ ମାତୃପକ୍ଷ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ସାକ୍ଷାତ ଜଗନ୍ନାଥ ରୂପେ ମୋରି ହୃଦୟର ଗଭୀର ପ୍ରଦେଶରୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଆରମ୍ଭ କରିବା ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମକୁ ଆପଣମାନେ ଅତି ଭଲ ପାଆନ୍ତି, ଯେଉଁ କାର୍ଯ୍ୟକ୍ରମଟିକୁ ଶୁଣିବା ପାଇଁ ସମସ୍ତେ ଜିଜ୍ଞାସା ପ୍ରକଟ କରନ୍ତି, ଯେଉଁ କାର୍ଯ୍ୟକ୍ରମଟିକୁ ଶୁଣିଲେ ଏ ଜୀବ କୁଆଡ଼େ ମୋକ୍ଷ ପ୍ରାପ୍ତି ପାଏ ବୋଲି କଥିତ ଅଛି। ଓଡ଼ିଶାର ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଦ୍ୱାରା ପ୍ରେରିତ ପ୍ରମୁଖ କଣ୍ଠଶିଳ୍ପୀ ଦ୍ୱାଦଶୀ କୁମାରକୁ ନେଇ ଗଢ଼ି ଉଠିଛି ଏକ ନିଆରା ଆଧ୍ୟାତ୍ମିକ ଭକ୍ତି ଚେତନାର ଭଜନ କାର୍ଯ୍ୟକ୍ରମ, ଭାବରସ କାର୍ଯ୍ୟକ୍ରମ, ଭକ୍ତି ନୈବେଦ୍ୟ କାର୍ଯ୍ୟକ୍ରମ, ଅପ୍ରାକୃତ ପ୍ରେମ ଭକ୍ତିର ନିଆରା ଭଜନ କାର୍ଯ୍ୟକ୍ରମ, କୈବଲ୍ୟ ପସରା ଭଜନ ସନ୍ଧ୍ୟା। ପ୍ରଯୋଜକ ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ପ୍ରେମୀ କଣ୍ଠଶିଳ୍ପୀ ପ୍ରଯୋଜକ ମାନନୀୟ ଶ୍ରୀଯୁକ୍ତ ସନ୍ତୋଷ କୁମାର ମଲ୍ଲିକ। ସଙ୍ଗୀତ ସତ୍ୟ ରଙ୍ଗୀତ